ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ବୋଉ ବୁଟୁ ଭୂତ ମୁଭି ରିଲିଜ୍ ହେଇଯାଇଛି ଆଣ୍ଡ ଧମାଲ କରୁଛି, ରେକର୍ଡ଼ ଉପରେ ରେକର୍ଡ଼ ସବୁ ଭାଙ୍ଗି ଚାଲିଛି। ମତଲବ ଗୋଟେ ଦିନରେ 1 କରୋଡ଼ ପାର କରିଦେଇଛି। ମତଲବ ପୁରା ଓଡ଼ିଆ ହିଷ୍ଟ୍ରି ସବୁଠୁ ଫାଷ୍ଟ ମୁଭି ଯିଏ 1 କରୋଡ଼ ପାର କରିଛି ସିଙ୍ଗଲ ଡେରେ। କର୍ମା ରେକର୍ଡ଼ ଭାଙ୍ଗି ଦେଇଛି ଆଣ୍ଡ ଓଡ଼ିଶାରେ ସବୁ ହଲ୍ ହାଉସଫୁଲ୍ ଯାଉଛି। ଭୁବନେଶ୍ୱରରେ ହାଉସଫୁଲ୍, ମତଲବ ସବୁ ସିଙ୍ଗଲ ସ୍କ୍ରିନ୍ ହଉ, ମଲ୍ଟିପ୍ଲେକ୍ସ ହଉ, ସବୁ ହାଉସଫୁଲ୍ ଯାଉଛି। ଭୁବନେଶ୍ୱର ହଉ, କଟକ ହଉ, ବାରିପଦା ହଉ, ବାଲେଶ୍ୱର ହଉ, ସବୁଠି ହାଉସଫୁଲ୍ ଯାଉଛି। ମତଲବ ଡିମାଣ୍ଡ ଅଛି ୟାର। ମତଲବ କାମ ଯେମିତି ହେଇଛି, ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଦେଖିଥିବେ କି ରିଭ୍ୟୁ ଭିଡ଼ିଓ ଦେଖିଥିବେ କି ମୁଭି ମୋତେ ବହୁତ ବହୁତ ଭଲ ଲାଗିଥିଲା। ତ ମତଲବ ଆପଣଙ୍କୁ ଗୋଟେ ନୂଆ ଟାଇପ୍ର କିଛି ଏକ୍ସପିରିଏନ୍ସ କରିବାକୁ ପାଇବେ ଆଉ ଆପଣଙ୍କୁ ବୋର୍ କରିବନି ମୁଭି, ବହୁତ ହି ମଜା ଆସୁଛି। ତ ଅବଶ୍ୟ ଲୋକ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ଗୋଟେ ହରର ଏଲିମେଣ୍ଟ ଅଛି, ବାବୁଶାନଙ୍କ ପରଫର୍ମାନ୍ସ, ଅପରାଜିତା ମ୍ୟାଡ଼ାମଙ୍କ ପରଫର୍ମାନ୍ସ ବହୁତ ହି ଗଜବ ଅଛି ମୁଭିରେ। ତ ସେଥିପାଇଁ ଲୋକମାନଙ୍କର ଟାଣିକି ନେଇକି ଯାଉଛି ଥିଏଟରକୁ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ। ତ ସେଥିପାଇଁ ପୁରା ଶୋ ହାଉସଫୁଲ୍ ହେଉଛି। ମୋତେ ଲାଗୁଛି କି କର୍ମାର ଯେଉଁ 10 କରୋଡ଼ ଯେଉଁ ତାର ରେକର୍ଡ଼ ଭାଙ୍ଗିଦେବ ଲାଗୁଛି ମୁଁ। ଏମିତି ମୁଭି ଏତେ ଭଲ ହେଇଛି ଆଣ୍ଡ ହାଉସଫୁଲ୍ ଯାଉଛି। ମତଲବ ସୋମବାର ବି ହାଉସଫୁଲ୍ ଅଛି, ପୁରା ଓଡ଼ିଶାରେ ଅଛି, ମଙ୍ଗଳବାରର ବି। ମତଲବ ଭାବନ୍ତୁ କି କେଉଁ ଲେବୁଲରେ ମୁଭି କାମ, ମତଲବ ପରଫର୍ମାନ୍ସ ଦେଉଛି। ଆଣ୍ଡ ପ୍ରମୋସନ୍ ଷ୍ଟ୍ରାଟେଜି ବହୁତ ଭଲ ଥିଲା ବୋଉ ବୁଟୁ ଭୂତର। ତ ଆପଣମାନେ ଯଦି ଦେଖିନାହାନ୍ତି, ତ ଏବେ ଯାଇ ଦେଖନ୍ତୁ ଥିଏଟରରେ ଆଣ୍ଡ ଏନ୍ଜୟ କରନ୍ତୁ ଭଲ ମୁଭିଟା। ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥିବ ଭାଇର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।